ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ପଟ୍ଟନାୟକ। ମୁଁ ଗୋଟେ ପ୍ରଫେସନାଲ୍ ମଡ଼େଲ୍ ଆଉ ଗୋଟେ ଆର୍ଟିଷ୍ଟ। ମୁଁ RN creation ଆଉ ମୋ ମେଣ୍ଟର ହେଉଛନ୍ତି ସାହିଲ ରାଜ। ମୁଁ ଏଇ ନିଆଳୀ ମହୋତ୍ସବ ପାଇଁ ଆଜି ଆସିଥିଲି ଅଡ଼ିସନ୍ ରାଉଣ୍ଡରେ। ଯେହେତୁ ଆଜି ବହୁତ ପରଫର୍ମାନ୍ସ ପିଲାଙ୍କର ମୁଁ ଦେଖିଲି, ତାଙ୍କୁ 14ଟା, 14 ଜଣ ଗ୍ରୁପ୍ରେ ଆସିଥିଲେ, ସେମାନେ ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଆଜି ଜଜ୍ ମୋତେ ଏଠି ପ୍ରସ୍ତୁତ କରାହେଇଥିଲା। ଆମେ ମାର୍କିଂ ବଗେରା କରିକି ଆମେ ନେକ୍ସଟ ତାଙ୍କୁ ଦେଖିବୁ ନିଆଳୀ ମହୋତ୍ସବରେ 2026ରେ। ଆମେ କଷ୍ଟ୍ୟୁମ୍, ମେକଅପ୍, ପରଫର୍ମାନ୍ସ, କୋରିଓଗ୍ରାଫି। ଦେଖନ୍ତୁ, କଷ୍ଟ୍ୟୁମ୍ ମେକଅପ୍ ପାଇଁ ଫୁଲ୍ 10 ମାର୍କସ୍, ପରଫର୍ମାନ୍ସ ପାଇଁ 10 ମାର୍କ, ଆଉ ରହିଲା ଆମର କୋରିଓଗ୍ରାଫି, କମ୍ପୋଜିଟ୍, ତାପରେ ଟୋଟାଲ୍ ମିଶି 30 ମାର୍କ ଆମର ରହୁଛି। ଆଉଟ୍ ଅଫ୍ 30 ଯିଏ ଯେମିତି ପରଫର୍ମ କରି ସେମିତି ମିଳିବ ତାଙ୍କୁ। ଆଉ ବହୁତ ବଢ଼ିଆ ଲାଗିଲା, ମାନେ କାହାକୁ ସେଠି ମାନେ ଆମେ ବାରି ବି ପାରିବୁ, ସମସ୍ତେ ମାନେ ଏକ ସେ ଏକ ଟ୍ୟାଲେଣ୍ଟ ସେମାନେ ଦେଖେଇଛନ୍ତି। ବହୁତ ବଢ଼ିଆ ଲାଗିଲା।
ନା ରଞ୍ଜନ କୁମାର ବେହେରା। ଆଜି ଆମେ ନିଆଳୀ ମହୋତ୍ସବ 2026 ପାଇଁ ଯେଉଁ ଆମର ବିଭିନ୍ନ ଶିକ୍ଷାନୁଷ୍ଠାନ ଆଉ ନୃତ୍ୟାନୁଷ୍ଠାନମାନଙ୍କ ଭିତରୁ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଏଠି ଆମର ଟୋଟାଲ୍ 14ଟା ଗ୍ରୁପ୍ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସେମାନେ ଡିଫରେଣ୍ଟ ଭଜନ, ଦେଶାତ୍ମବୋଧକ ଆଉ ଅଲଗା ଅଲଗା ସଙ୍ଗ ପାଇଁ, ଯେଉଁଟାକି ଆମର ସୋସାଇଟି ପାଇଁ କିଛି ଗୋଟେ ମେସେଜ୍ ଦେବ, ସେଇଭଳିଆ ସଙ୍ଗ ପାଇଁ ସେମାନେ କିଛି ପରଫର୍ମାନ୍ସ ଦେଇଥିଲେ। ସେମାନଙ୍କ ପରଫର୍ମାନ୍ସ, ସେମାନଙ୍କ କଷ୍ଟ୍ୟୁମ୍, ସେମାନଙ୍କର କୋରିଓଗ୍ରାଫି କେମିତି କ'ଣ ହେଇଥିଲା, ସେ ବିଷୟରେ ନେଇକି ଆମେ ତାଙ୍କୁ ସିଲେକ୍ସନ୍ କଲୁ ଆଣ୍ଡ ତାଙ୍କ ଭିତରୁ ସମସ୍ତଙ୍କୁ ମାର୍କ ଦିଆହେଇସାରିଛି। ଫାଇନାଲି ଆମେ ସେମାନଙ୍କୁ ସିଲେକ୍ଟ କରିକି 1, 2, 3 ଭିତରେ ରଖିବୁ। ସେମାନଙ୍କ ଭିତରେ ଯେଉଁମାନେ ବେଷ୍ଟ ହେବେ, ସେମାନେ ନିଆଳୀ ମହୋତ୍ସବ 2026ରେ ପରଫର୍ମ କରିବେ ଅନ୍ the stage.
ମୁଁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ନିଆଳୀ ମହୋତ୍ସବ କମିଟିର ସମ୍ପାଦକ ହିସାବରେ ସମସ୍ତ ନିଆଳିବାସୀ, ସମସ୍ତ ଜନସାଧାରଣଙ୍କର ଶୁଭକାମନା କରି, ମହୋତ୍ସବଟି କେମିତି ସରସ ସୁନ୍ଦର ହେବ କାମନା କରି ଆପଣମାନଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ନିଆଳି ପଞ୍ଚାୟତ ସମିତି ଇଏରେ ଆଜି ଯେଉଁ ଅଡ଼ିସନ୍ ହେଇଥିଲା, ସେ ଅଡ଼ିସନ୍ରେ 15ଟି ଛୋଟ ଛୋଟ କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜଜେସ୍ମାନଙ୍କର ଚୟନ ଅନୁସାରେ ପାର୍ଟିସିପେଟ୍ କରିଥିଲେ ଆଉ ଜଜେସ୍ମାନଙ୍କର ତାଙ୍କର ଚୟନ ଅନୁସାରେ ସେମାନେ ଯେଉଁମାନଙ୍କୁ ଚୟନ କରିବେ, ସେମାନେ ଆମର ଯେଉଁ ମଞ୍ଚରେ ସେମାନେ ସ୍ଥାନ ପାଇବେ ଏବଂ ସେମାନଙ୍କୁ ଅଗ୍ରଣୀ ହିସାବରେ ସେମାନଙ୍କୁ ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ ସମ୍ମାନିତ କରାଯିବ।
ପ୍ରମୋଦ କୁମାର ବେହେରା। ଦେଖନ୍ତୁ, ଆଜି ନିଆଳି ମହୋତ୍ସବ କମିଟିର ବିଭିନ୍ନ ଅନୁଷ୍ଠାନ ଆଉ ନୃତ୍ୟାନୁଷ୍ଠାନରୁ 15 ଗୋଟି ଗ୍ରୁପ୍ ଆସିଥିଲେ। ଏଥିରୁ 14ଟି ଗ୍ରୁପ୍ ଚୟନ ମାନେ ପାର୍ଟିସିପେଟ୍ କଲେ। ଆଉ କୌଣସି କାରଣରୁ ଗୋଟେ ଗ୍ରୁପ୍ ଆସିପାରିଲା ନାହିଁ। ଆଉ ଆଜି ଯେଉଁ ଚୟନଟି ହେଇଛି, ଭଲ ବି ଚୟନ ହେଇଛି। ଏମିତି ନିଆଳି, କଣ୍ଟାପଡ଼ା, ବାରଙ୍ଗର ପ୍ରତିଭା ଆଗକୁ ଯାଉ, ଏହା ହିଁ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଜଜ୍ ମାନେ ତ ଉପସ୍ଥିତ ଅଛନ୍ତି, ସେ କେଉଁ ଗ୍ରୁପ୍ କ'ଣ ପାର୍ଟିସିପେଟ୍ କରିଛନ୍ତି, କ'ଣ କରିଛନ୍ତି, ତାଙ୍କର ମତାମତ ଦେବେ। ଆଉ
ପ୍ରଦୀପ କୁମାର ଦାସ, ମୁଁ ନିଆଳୀ ମହୋତ୍ସବ କମିଟିର ସଭ୍ୟ ଏବଂ ଯେଉଁ କଲଚରାଲ ଟିମ୍ଟି ଗଠନ କରାଯାଇଛି, ଆମେ ସେ କଲଚରାଲ ଟିମ୍ର ମୁଁ ଜଣେ ସଭ୍ୟ। ଦେଖନ୍ତୁ, ଆମର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆମେ ବିଭିନ୍ନ ଅଞ୍ଚଳ ଶିକ୍ଷାନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗର ଶିକ୍ଷାନୁଷ୍ଠାନମାନଙ୍କୁ ଆମେ ଆମର ବିଜ୍ଞପ୍ତି ମାଧ୍ୟମରେ ଆମର ଯେଉଁ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲୁ। ତତ୍ସହିତ ଆମ ଅଞ୍ଚଳରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ନୃତ୍ୟାନୁଷ୍ଠାନ ଗୁଡ଼ିକ, ତାଙ୍କୁ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ। ଆଜି ସକାଳ 10ଟାରୁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 15ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ଏଇ 15ଟି ଟିମ୍ ମଧ୍ୟରୁ 14ଟି ଟିମ୍ ଆଜି ତାଙ୍କର ପରଫର୍ମାନ୍ସ କଲେ। ଆମେ ଏଇ ଯେଉଁ ପ୍ରତିଭା ଚୟନ କାର୍ଯ୍ୟକ୍ରମ, ଏଥିପାଇଁ ଦୁଇ ଜଣ ଜଜ୍ଙ୍କୁ ନିଯୁକ୍ତ କରିଥିଲୁ, ଜଣେ ସ୍ମୃତି ପଟ୍ଟନାୟକ ଆଉ ଜଣେ ରଞ୍ଜନ ବେହେରା। ସେମାନେ ଭୁବନେଶ୍ୱରରୁ ଆସିଥିଲେ ଏବଂ ସୁଚାରୁ ରୂପେ ଆଜିର କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଛି। ଆଉ ଜଜ୍ମାନେ ତାଙ୍କର ନିଷ୍ପତ୍ତି ଅନୁଯାୟୀ ଯେଉଁ ଯେଉଁ ଟିମ୍କୁ ଆଜି ଚୟନ କରିବେ, ଆମେ ସେଇ ଟିମ୍ରୁ ନିଆଳି ମହୋତ୍ସବର ମୁଖ୍ୟ ଯେଉଁ ମଞ୍ଚ ହେବ, ସେ ମୁଖ୍ୟ ମଞ୍ଚରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବୁ।